ବାଉଁଶରେ ରାକ୍ଷୀ ତିଆରି କରି ଚର୍ଚ୍ଚାରେ ମହିଳା ଗୋଷ୍ଠୀ, ବେଶ୍ ଦୁଇ ପଇସା ଲାଭବାନ ହେବାର ଆଶା ରଖିଛନ୍ତି ଗୃହିଣୀ। ପ୍ରଥମ କରି ରାକ୍ଷୀ ବଜାରରେ ମହିଳାମାନଙ୍କ ବାଉଁଶର ହାତ ତିଆରି ସୂକ୍ଷ୍ମ ରାକ୍ଷୀ ସ୍ଥାନ ପାଇଛି। ବେଶ୍ ଚାହିଦା ମଧ୍ୟ ରହିଛି। ଏହା ପାଇଁ ଦିନ ରାତି ଏକ କରି ଲାଗି ପଡ଼ିଛନ୍ତି ନିଜକୁ ସ୍ୱାବଲମ୍ବୀ କରି ଆଉ ଦୁଇ ପାଦେ ଘରୁ ବାହାରକୁ ଆଗେଇ ଆସୁଥିବା କଟକ ଜିଲ୍ଲା ବାଙ୍କି ବିଲିପଡ଼ା ଅଞ୍ଚଳରେ ମହିଳା। ଘର କାମ ସାରି ଏକାଠି ହୋଇ ଏବେ ରାକ୍ଷୀ ପୂର୍ଣ୍ଣିମାକୁ ଦୃଷ୍ଟିରେ ରଖି ଅତି ନିଆରା ଉପାୟ ଅବଲମ୍ବନ କରି ତିଆରି କରିଛନ୍ତି ବାଉଁଶ ଦ୍ୱାରା ବିଭିନ୍ନ ଭେରାଇଟିର ଆକର୍ଷଣୀୟ ରାକ୍ଷୀ। ଭାଇ ଭଉଣୀର ଏହି ପବିତ୍ର ବନ୍ଧନର ଦିନ ରାକ୍ଷୀ ପୂର୍ଣ୍ଣିମାକୁ ନେଇ ବେଶ୍ ଚାହିଦା ରହିଛି ଏମାନଙ୍କ ରାକ୍ଷୀ। ଭଲ ଦୁଇ ପଇସା ଲାଭବାନ ହୋଇପାରିବେ ବୋଲି ଆଶା ରଖିଛନ୍ତି ଏଠାକାର ମହିଳାମାନେ। ମୁଖ୍ୟ ଆଭିମୁଖ୍ୟ ରହିଛି ପ୍ଲାଷ୍ଟିକ ବର୍ଜନ ଆଉ ପ୍ରାକୃତିକ ବରଦାନ ବାଉଁଶକୁ ଆପଣେଇ ଏଇଭଳି ଆକର୍ଷଣୀୟ ରାକ୍ଷୀ ତିଆରି କରି ବେଶ୍ ବଜାର ମାର୍କେଟରେ ନିଜର ସ୍ୱତନ୍ତ୍ର ଚାହିଦା ସୃଷ୍ଟି କରିବା। କଟକ ଜିଲ୍ଲା ବାଙ୍କିରୁ ବସନ୍ତ କୁମାର ତଳେଇଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।